ରାୟପୁରରୁ ଓଡ଼ିଶା ଆସିବ ବଡ଼ ପୁଞ୍ଜି। ରାୟପୁରରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ନିବେଶକଙ୍କୁ କରାଯିବ ନିମନ୍ତ୍ରଣ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ନେତୃତ୍ୱରେ ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବହୁ ପୁଞ୍ଜିପତି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏଠାରେ ପୁଞ୍ଜିପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରି ସେମାନଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଦୁବାଇରୁ ଆରମ୍ଭ କରି ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ ବେଙ୍ଗାଲୁରୁରୁ ବଡ଼ ପୁଞ୍ଜି ଆସିବା ନେଇ କର୍ପୋରେଟ୍ କ୍ୟାପ୍ଟେନମାନଙ୍କ ପ୍ରତିଶ୍ରୁତି ମିଳିଛି। ରାୟପୁରରେ ମଧ୍ୟ ବ୍ୟାପକ ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିବ ବୋଲି ରାଜ୍ୟ ଶିଳ୍ପ ବିଭାଗ ଆଶା ରଖିଛି। ଶିଳ୍ପପତିଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରି ଅଧିକରୁ ଅଧିକ ପୁଞ୍ଜିନିବେଶ କରିବା ସହିତ ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ପୁଞ୍ଜିନିବେଶରେ ଓଡ଼ିଶା ଦେଶର ଉତ୍କୃଷ୍ଟ ସ୍ଥାନ ପାଲଟିଥିବା ବେଳେ ନିବେଶକଙ୍କୁ +1 ସୁବିଧା ପ୍ରଦାନ କରିବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ସବୁ ବ୍ୟବସ୍ଥାକୁ ଅନୁମତି ଦେବା ସହ ଶିଳ୍ପ ସାମ୍ରାଜ୍ୟ ବୃଦ୍ଧିକୁ ସହଜ କରୁଛନ୍ତି। ଜମି ଅଧିଗ୍ରହଣ କ୍ଷେତ୍ରରେ ରାଜ୍ୟ ସରକାର ଉତ୍ତମ ବାତାବରଣ ସାଙ୍ଗକୁ ଏହାକୁ ସୁଗମ କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନେବା ସହ 23 ବର୍ଷର ସ୍ଥିର ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ବିଶ୍ୱର ଶିଳ୍ପପତିଙ୍କୁ ଆକୃଷ୍ଟ କରୁଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ରାୟପୁରରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବରୁ ଯେଭଳି ଭାବରେ ସଫଳତାର ସହିତ ଆୟୋଜିତ କରାଯାଇ ସାରିଛି ଦେଶର ବଡ଼ ବଡ଼ ସହର, ଏପରିକି ବିଦେଶରେ ମଧ୍ୟ, ଏବଂ ରାୟପୁର ମଧ୍ୟ ବଡ଼ ପୁଞ୍ଜି ଆସିବା ନେଇ ଆଶା କରାଯାଉଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆଜି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରାୟପୁରରେ ହେବାକୁ ଯାଉଛି। ଶିଳ୍ପ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉମାନେ ରହିଛନ୍ତି, ବଡ ବଡ ଇନଭେଷ୍ଟର ସବୁ ରାୟପୁରରେ ରହିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏ ବୈଠକକୁ। ଏ ବୈଠକରେ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଶିଳ୍ପମନ୍ତ୍ରୀ। ତା ସହିତ ଓଡ଼ିଶାରେ ଯୋଉ ଭିତ୍ତିଭୂମି ରହିଛି, ଓଡ଼ିଶାରେ ଯୋଉ ସୁବିଧା ରହିଛି, ତାକୁ ସେ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯିବ। ବିଶେଷ କରିକି କଞ୍ଚାମାଲଠୁ ଆରମ୍ଭ କରିକି ଏଠି ରାଜ୍ୟ ସରକାର ଯେତେବେଳେ ଯୋଉ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି ଯୋଉ ଶିଳ୍ପ ସଂସ୍ଥା ମାନେ, ସେମାନଙ୍କୁ କଣ ସୁବିଧା ଦଉଛନ୍ତି, କାରଣ ଯୋଉ ସୁବିଧା ଅଲଗା ରାଜ୍ୟରେ ମିଳୁଛି ତାଠାରୁ 1+ ସୁବିଧା ରାଜ୍ୟ ସରକାର ଯୋଗେଇ ଦଉଛନ୍ତି, ସେ କଥାକୁ ମଧ୍ୟ ସେଠି ଅବଗତ କରିବେ ଯୋଉମାନେ ଇନଭେଷ୍ଟର୍ସ ମାନେ, ବଡ ବଡ ଇନଭେଷ୍ଟର। ତା ସହିତ ଆପଣ ଜାଣିଛନ୍ତି, ପୂର୍ବରୁ ଇଣ୍ଡିଆ ଭିତରେ ଅର୍ଥାତ୍ ଦେଶରେ ବିଭିନ୍ନ ଯୋଉ ବଡ ବଡ ସିଟି ରହିଛି, ସେଠି ମଧ୍ୟ ଇନଭେଷ୍ଟର୍ସ ମିଟ୍ ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଛି। ଆଉ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ବିଦେଶ ଗସ୍ତରେ ଦୁବାଇ ଯାଇକି ସେଠି ମଧ୍ୟ ଯୋଉ ମଧ୍ୟ ପ୍ରାଚ୍ୟର ଯୋଉ ରହିଛନ୍ତି ବଡ ବଡ ଇନଭେଷ୍ଟର୍ସ, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଆଉ ଗତ ବର୍ଷ ଆପଣ ଜାଣିଛନ୍ତି, ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ହେଇଥିଲା, ସେଥିରେ ମଧ୍ୟ ଯୋଉ ବିଭିନ୍ନ ଶିଳ୍ପ ସଂସ୍ଥା ସେମାନେ ଦେଶ ଭିତରୁ ଦେଶ ବାହାରୁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ଇଣ୍ଟେଣ୍ଟ ଦେଖେଇଛନ୍ତି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ। ତେଣୁ ରାୟପୁରରୁ ଗୋଟେ ବଡ ଧରଣର ପୁଞ୍ଜି ଓଡ଼ିଶାକୁ ଆସିବ ଏ ଆଶାରେ ଆଜି ଏ ବୈଠକ ରହିଛି। ଆଉ ବୈଠକରେ ଯୋଉମାନେ ରାୟପୁରର ବଡ ବଡ ବିଭିନ୍ନ କ୍ଷେତ୍ରରେ ଯୋଉ ରହିଛି ଇନଭେଷ୍ଟର୍ସ ମାନେ ରହିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାହେଇଛି। ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଶିଳ୍ପ ମନ୍ତ୍ରୀ ଆଉ ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀମାନେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।